ସବୁବେଳେ ଆମ ଦେଶ ତଥା ରାଜ୍ୟରେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅନେକ କଥା କହିଥାଉ, କିନ୍ତୁ ନିଜ ଉପରକୁ ସାହାଯ୍ୟ କରିବାର ସମୟ ଆସିଗଲେ ଆମେ ବାଟ ଭାଙ୍ଗି ଚାଲି ଯାଉଥାଉ। ଏମିତି ବି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଅସହାୟ ଦୁଃଖରେ ରହୁଥିବା ଲୋକମାନଙ୍କୁ ଦେଖିଲା ପରେ ନିଜ ସହଯୋଗର ହାତ ବଢ଼ାଇ ଦେଇଥାନ୍ତି। ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମ କ୍ୟାମେରା ସାମ୍ନାରେ ଖୋଜି ପାଇଛୁ। କୋଟିଏରେ ଗୋଟିଏ ରିଅଲ ହିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ରାଜଧାନୀ ଚିକିତ୍ସାଳୟରେ ଅସହାୟ ରୋଗୀମାନଙ୍କ ସହାୟ ହୁଅନ୍ତି ଦରଦୀ ବନ୍ଧୁ, ରିଅଲ ହିରୋ କୈଳାସ ଚନ୍ଦ୍ର ଷଢ଼ଙ୍ଗୀ।
କ୍ଷେତିଶ ମଲ୍ଲିକ। ମୁଁ 2 ବର୍ଷ ହେଲାଣି କୈଳାସ।
ସାବିତ୍ରୀ ବେହେରା ରହିଲେଣି ବହୁତ ଦିନ ହେଲା। ଖାଇବା ପିଇବା ଭଲ ହେଉଛନ୍ତି। ସାର୍ ଆମ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ଅସହାୟ ମଣିଷ ସାହାଯ୍ୟ କରୁଛନ୍ତି। ଦେହ ପା ହେଲେ ମେଡ଼ିକାଲ ନେଇକି ଯାଉଛନ୍ତି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ଗ୍ରାମର ସ୍ୱର୍ଗତ ମଦନ ମୋହନ ଷଢ଼ଙ୍ଗୀ ଓ ଲାବଣ୍ୟ ଷଢ଼ଙ୍ଗୀଙ୍କ ସୁପୁତ୍ର କୈଳାସ ଚନ୍ଦ୍ର ଷଢ଼ଙ୍ଗୀ ବ୍ୟବସାୟ ଓ ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ଗ୍ରାମରୁ ଚାଲି ଆସିଲେ ରାଜଧାନୀ ଭୁବନେଶ୍ୱରରେ। ଆରମ୍ଭ କରିଲେ ପରିବା ବ୍ୟବସାୟ, କିନ୍ତୁ ମନ ଭିତରେ ଥିଲା ସମାଜ ସେବାର ସ୍ୱପ୍ନ। ପରିବା ବ୍ୟବସାୟ ଛାଡ଼ି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଅସହାୟ ରୋଗୀମାନଙ୍କର ସେବା କରିବା ପାଇଁ ମନସ୍ଥ କରିଲେ। ସେବାର ନାମ ଦେଲେ ସହାୟ। ଧୀରେ ଧୀରେ କ୍ୟାପିଟାଲ ହସ୍ପିଟାଲରେ ଗରିବ ଅସହାୟ ରୋଗୀମାନଙ୍କର ଅସମୟର ବନ୍ଧୁ ପାଲଟିଗଲେ। ସମସ୍ତ ସୁବିଧା ଅସୁବିଧାରେ ଲୋକମାନଙ୍କ ନଜରରେ ଆସିଲେ ସମାଜସେବୀ କୈଳାସ ଚନ୍ଦ୍ର ଷଢ଼ଙ୍ଗୀ।
ସହାୟର ସମ୍ପାଦକ କୈଳାସ ଚନ୍ଦ୍ର ଷଢ଼ଙ୍ଗୀ। ମୁଁ 1995 ମସିହାରୁ ଆରମ୍ଭ କଲି।
ଆପଣ କାହା ପ୍ରୋତ୍ସାହନରେ ସ୍ୱେଚ୍ଛାସେବୀ କାମ ପାଇଁ, ସମାଜସେବୀ କାମ ପାଇଁ ଆଗ୍ରହ?
ମୋ ନିଜ ମା ବାପାଙ୍କ ଆଶୀର୍ବାଦରୁ, ଗ୍ରାମର ବାପା ମା ଗୁରୁଜନମାନଙ୍କୁ, ଓଡ଼ିଶାବାସୀ ଓ ଭାରତବାସୀଙ୍କ ଯୋଗୁରୁ ମୁଁ ଆଜି ସେବା କରିବାକୁ ମୋ ନିଜ ହୃଦୟରୁ, ଜଗନ୍ନାଥଙ୍କ ଇଚ୍ଛାରୁ ଆଜି ମୁଁ ସେବା କରି ଆସୁଅଛି। ମୋରି ଆଶା ଥିଲା ମାନେ କେମିତି ବେପାର କରିବି ଆଉ ଲୋକମାନଙ୍କୁ ସେବା କରିବି ଓ ରାସ୍ତାରେ ଯେଉଁମାନେ ଦୁର୍ଘଟଣା ହେଉଥିବେ ସେମାନଙ୍କୁ ଆଣିକି ହସ୍ପିଟାଲ ମାନଙ୍କରେ ପହଞ୍ଚେଇବି। ଆଉ ଅସହାୟ ରୋଗୀମାନେ ହସ୍ପିଟାଲରେ ସବୁ ପଡ଼ିକି ରହନ୍ତି, ଯାହାର ଯିଏ ନାହାନ୍ତି ଲୋକମାନେ ଓ ନିରାଶ୍ରୟମାନେ, ସେମାନଙ୍କର ନିଜର ପୁତ୍ର ହୋଇ ସେବା କରିବି ବୋଲି ମୋର ଆଶା ଥିଲା। ସମସ୍ତେ ଓଡ଼ିଶାର ବହୁତ ଦେବ ଧନ୍ୟବାଦୀ ଅଛନ୍ତି ସାହାଯ୍ୟ କରିବୁ। ଏଥିରୁ ଅଛନ୍ତି ଆମର ଯିଏ ମୋତେ ମୂଳରୁ ସାହାଯ୍ୟ କରି ଆସୁଥିଲେ ସନ୍ତୋଷ କୁମାର ସାହୁ, ସିଏ ଆମର ସଭାପତି ଅଛନ୍ତି ଓ ତାଙ୍କ ମିସେସ୍ ଓ ତାଙ୍କ ଫ୍ୟାମିଲି ବାପା ମା ସମସ୍ତେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି ଓ ଅନ୍ୟମାନେ ସମସ୍ତେ ସାହାଯ୍ୟ କରି ଆସୁଛନ୍ତି। ଓ ମୋ ଘରେ ଯେଉଁ ଧର୍ମପତ୍ନୀ ଅଛନ୍ତି ସ୍ମିତା ରାଣୀ ଆଚାର୍ଯ୍ୟ ଓ ମୋର ଛୋଟିଆ ପୁଅଟି ମଧ୍ୟ ମୋତେ ସାହାଯ୍ୟ କରୁଛି। ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି ଆଉ ସହାୟ ସ୍ୱେଚ୍ଛାସେବୀମାନେ ସମସ୍ତଙ୍କ ସାହାଯ୍ୟରେ ଆଜି ସହାୟ ହୋଇଛି। ମାତୃ ପିତୃ ନିବାସ ସେଥିପାଇଁ ଦେଇଛି। ଏମାନେ ମୋରି ବାପା ମା, ଏମାନଙ୍କୁ ସେବା କରିବା ପାଇଁ ଏ ଯୁବପିଢ଼ି ସମାଜରେ ସମସ୍ତଙ୍କୁ କହୁଛି ନିଜର ବାପା ମାଆକୁ ସେବା କରିବାକୁ ଓ ଅନ୍ୟମାନେ ଯେଉଁମାନେ ସହାୟ ଅବସ୍ଥାରେ ଅଛନ୍ତି ତାଙ୍କୁ ଅସହାୟ କହିବାଟା ନୁହଁ। ଆମେମାନେ ଗୋଟେ ଗୋଟିଏ ମଣିଷ ଜନ୍ମ ପାଇକି ମଣିଷଟିଏ ହେଉଛେ, ସେଥିପାଇଁ ମଣିଷ କାମ ମଣିଷ କରିବା ଓ ଏ ବାପା ମାଆଙ୍କର ସେବା କରିବା। ଆଗକୁ ଅଛି ଏଇ ଯେଉଁ ଡିମ୍ ଡମ୍ ମେଣ୍ଟାଲ ପିଲାମାନଙ୍କୁ ରଖି ସ୍କୁଲ ଓ ସେମାନଙ୍କୁ ହଷ୍ଟେଲ କରି ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ମୋରି ଆଗକୁ ବହୁତ ଇଚ୍ଛା ଅଛି। ଓ ଗଭର୍ଣ୍ଣମେଣ୍ଟ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଢ଼ି ଉଠିଛି ସୁନ୍ଦର ବୃଦ୍ଧା ଆଶ୍ରମ, ଆମ୍ବୁଲାନ୍ସ ସେବା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ କଟକ ଓ ପୁରୀ ହସ୍ପିଟାଲରେ ମଧ୍ୟ ସହାୟର ଖୋଲିଛି ରୋଗୀ ସହାୟତା କେନ୍ଦ୍ର। ଧନ୍ୟବାଦ ଦେବା ସହାୟର ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ସାହୁଙ୍କୁ, ସବୁବେଳେ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି।
କୈଳାସ ଷଡ଼ଙ୍ଗୀ ସିଏ ଆମର, ମୁଁ ହେଲି ପରିବା ଗୋଦାମ ହେଲା, ସିଏ ମୋଠୁ ନେଇକି ପରିବା ବିକୁଥିଲେ। ତାପରେ ମୁଁ ଧୀରେ ଧୀରେ ଦେଖିଲି ସିଏ ବହୁତ ପରିବା ବିକିବା ବେଳେ ଯାହା ପଇସା ରୋଜଗାର କରୁଥିଲେ, ସେ ପଇସା ନେଇକି ସେ ଲୋକଙ୍କୁ ସେବା କରୁଥିଲେ। ଯିଏ ରୋଡ଼ ଉପରେ ପଡ଼ିଥିବ କୌଣସି ରୋଗୀ, ତାକୁ ନେଇକି ତା ନିଜ ପକେଟରୁ ପଇସା ଖର୍ଚ୍ଚ କରି ଔଷଧପତ୍ର ଦେଇକି ତାକୁ ଭଲ କରୁଥିଲେ। ଯେଉଁ ରୋଗୀଙ୍କର ଅସହାୟ ରୋଗୀ, ତାକୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରୁଥିଲେ।
ତେଣୁକରି ମୁଁ ଦେଖିଲି ଯେ ଏଇ ଲୋକ ବହୁତ ମାନେ ସେଇ ସମାଜ ସେବା କରିବା ପାଇଁ ସେ ବହୁତ ଆଗଭର। ତେଣୁକରି ତାଙ୍କୁ ମୁଁ ମୋ ତରଫରୁ ମୁଁ ବହୁତ ମାନେ ଯେତିକି ମୋର ସକ୍ଷମ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆଉ ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ଆଗେଇ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁକରି ଗୋଟେ ସିଏ ଗୋଟେ ତାପରେ ଗୋଟେ ଅନୁଷ୍ଠାନ ଖୋଲିଲେ, ଯେଉଁ ତାହା ନାଁ ହେଲା ସହାୟ। ସେ ସହାୟ ଅନୁଷ୍ଠାନରେ 6 ନମ୍ବର ମେଡ଼ିକାଲ, ପୁରୀ ମେଡ଼ିକାଲ, କଟକ ମେଡ଼ିକାଲ ସବୁଠି ବି ଆମକୁ ମାନେ ଦିଆଯାଇଛି, ହେଲ୍ପ ଡେସ୍କ ଦିଆଯାଇଛି, ଯେଉଁଥିରେ ଆମେ ସବୁ ରୋଗୀଙ୍କର ଯେଉଁମାନେ ଯାହାର କେହି ସାହାଯ୍ୟ କରିପାରୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରାଯାଉଛି। ତେଣୁକରି ମୋ ମତରେ କୈଳାସ ଷଡ଼ଙ୍ଗୀ ଜଣେ ଡେଡିକେଟେଡ଼ ଲୋକ, ଯିଏକି ସମାଜ ସେବା ପାଇଁ ପୁରା ଉପଯୋଗୀ।
ସିଏ ଆପଣଙ୍କୁ ଯଦି ବା ଏ ଜାଗାରେ ପହଞ୍ଚିଛନ୍ତି, ସିଏ ଆପଣଙ୍କୁ ସେ ଭଗବାନ ଭାବରେ ପରୋକ୍ଷରେ ଭାବୁଛନ୍ତି। ତାପରେ ଆପଣ
ନାଇଁ, ସେଇଟା ତ ତାଙ୍କର ବଡ଼ପଣ। ତେଣୁକରି ମୁଁ କହିବା ଭିତରେ ଦେଖନ୍ତୁ, ମୁଁ ତ ମାତ୍ର ନିମିତ୍ତ। ମୁଁ ଯେତିକି ଚେଷ୍ଟା କରୁଛି ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ବହୁତ ଅଛନ୍ତି ଯେଉଁ ଆହୁରି ସେବକ ସେବିକା ମାନେ ଅଛନ୍ତି, ଯେଉଁମାନେ କି ସାହାଯ୍ୟ କରୁଛନ୍ତି, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରୁଛନ୍ତି। ଖାଲି ମୁଁ କହିଲେ ହେବନି, ବହୁତ ଲୋକ ସାହାଯ୍ୟ କରୁଛନ୍ତି। ମେଡ଼ିକାଲ ଷ୍ଟାଫ୍ ବି, ମେଡ଼ିକାଲ ଡାଇରେକ୍ଟର ବି, ସେମାନେ ବହୁତ ସାହାଯ୍ୟ ପରୋକ୍ଷ ଭାବେ ବି ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଥିରେ କି ବହୁତ ଲୋକ, ହଜାର ହଜାର ରୋଗୀ ଯେଉଁମାନେ ନିରୀହ, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବହୁତ ସାହାଯ୍ୟ ପାଉଛନ୍ତି।
କୈଳାସ ଷଡ଼ଙ୍ଗୀ ଯିଏକି ସମାଜସେବୀ ପାଇଁ ବହୁତ ଆଗେଇ ଆସିଛନ୍ତି ଆଉ ସିଏ ବହୁତ ଭଲ କାମ ବି କରୁଛନ୍ତି, ଲୋକମାନଙ୍କର ସାହାଯ୍ୟ ବି କରୁଛନ୍ତି। ସିଏ ବି ଆହୁରି ସମସ୍ତଙ୍କର ମାନେ ସହଯୋଗରେ ସିଏ ଆହୁରି ବି ଲୋକଙ୍କର ବହୁତ ସାହାଯ୍ୟ କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛି।
ସମ୍ମାନ ଦେବା କୈଳାସ ଚନ୍ଦ୍ର ଷଢ଼ଙ୍ଗୀଙ୍କ ଧର୍ମପତ୍ନୀ ସହାୟ ଟ୍ରଷ୍ଟର ନିର୍ଦ୍ଦେଶିକା ଶ୍ରୀମତୀ ସ୍ମିତା ରାଣୀ ଆଚାର୍ଯ୍ୟଙ୍କୁ ସ୍ୱାମୀ କୈଳାସ ଚନ୍ଦ୍ର ଷଢ଼ଙ୍ଗୀଙ୍କ ସମାଜ ସେବା କାର୍ଯ୍ୟକୁ ପୂର୍ଣ୍ଣ ସହଯୋଗ ଦେବା ସହ ଗରିବ ଅସହାୟ ଲୋକମାନଙ୍କର ଦୁଃଖ ବୁଝିପାରୁଛନ୍ତି।
ସ୍ମିତାରାଣୀ ଆଚାର୍ଯ୍ୟ, ସ୍ୱାମୀଙ୍କ ନାଁ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ।
ମାନେ ନିଜ ପରିବାର ଭିତରେ କେତେ ଟାଇମ୍ ଦେଉଛନ୍ତି ଆପଣ? ଆପଣଙ୍କ ସାହାଯ୍ୟ ସହଯୋଗ ତାଙ୍କ ପାଇଁ କ'ଣ ଅଛି? ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ ଗର୍ବ କରେ, କାରଣ ସେ ଜଣେ ଭଲ କାମ, ସମାଜର କାମ ହିଁ କରୁଛନ୍ତି। କେତେ ଲୋକ ବି ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି। ତାପରେ କହିବାକୁ ଗଲେ ବି ମାନେ ସିଏ ବି ସମାଜ ପାଇଁ ଯେତିକି ବି କାମ କରୁଛନ୍ତି, ଘର ପାଇଁ ବି ତ ସମୟ ଦେଇପାରୁନାହାନ୍ତି। ଯେହେତୁ ମୁଁ ଗୋଟେ ମୋର ଗୋଟେ ଛୋଟ ପିଲାଟେ ଅଛି, ଆଉ ମୋତେ ବି ଘର ଦାୟିତ୍ୱ ସହ ତା କାମ ବି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯେତିକି ପାରୁଛି, ଅଫିସ୍ କାମଠୁ ଧରିକି ଯାହା ପାରୁଛି କରିପାରୁଛି, ଆଉ ଆଗକୁ ପୁଅ ବଡ଼ ହେଲେ କରିବାକୁ ଚାହୁଁଛି ଆଉ।
କୈଳାସ ଚନ୍ଦ୍ର ଷଢ଼ଙ୍ଗୀଙ୍କ ପରି ଯୁବ ସମାଜସେବୀ ଆଜିର ଦିନରେ ପାଇବା ବହୁତ କଷ୍ଟସାଧ୍ୟ। ତାଙ୍କର ନିସ୍ୱାର୍ଥପର ଯୁବ ସମାଜ ସେବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କଠାରୁ ପାଇଛନ୍ତି ବହୁ ପୁରସ୍କାର। ସମାଜ ସେବା କରିବାର ଆଗ୍ରହ ଜଣାଇ ଦେଉଛି ଯେ ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଓ ରାଜଧାନୀର ରିଅଲ ହିରୋ।
ସହାୟ ତାଙ୍କର ବହୁତ ବଢ଼ିଆ କାମ କରୁଛନ୍ତି ଆମ ହସ୍ପିଟାଲରେ ଏବଂ କଟକରେ, ପୁରୀରେ ବି ମଧ୍ୟ ସେମାନେ କାମ କରୁଛନ୍ତି। ଯେତେବେଳେ କୌଣସି ଡେଷ୍ଟିଚ୍ୟୁଟ୍ ପତିତ ଲୋକ ଆସୁଛନ୍ତି, ଅନାଥ ଲୋକ, ନିରାଶ୍ରୟ ଲୋକ, ସେମାନଙ୍କର ଠିକ୍ ଅସଲ ବେଳରେ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର କପଡ଼ା ଦେବା, ଖାଇବା ଦେବା, ଟୁଥବ୍ରଶ୍ ଦେବା, ସେ ବିପଦ ଟାଇମ୍ରେ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କର ଯଥୋଚିତ ସାହାଯ୍ୟ ପାଇଁ ଆମେ ବି ମଧ୍ୟ ବହୁତ ଉପକୃତ ହେଉଛୁ।
ମୁଁ ହେଉଛି ବିଜୟ କୁମାର ସାମଲ। ମୁଁ ରହୁଛି ରସୁଲଗଡ଼ରେ ରହୁଥିଲି। ଆକ୍ଚୁଆଲି ମୋର ଅକ୍ଟୋବର ମାସ ମର୍ଣ୍ଣିଂ 6:30ରେ ମୋ ମିସେସ୍ ମୋ ଝିଅକୁ ଧରିକି ଆସୁଥିଲା ଆଉ ରାମ ମନ୍ଦିର ଛକରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଫେସ୍ କଲା। ଆଉ ସେ ଏମିତି ଫେସ୍ କଲା ଯେ ତାଙ୍କୁ କୈଳାସ ଷଡ଼ଙ୍ଗୀ, ଯିଏ ଆମର ସହାୟର ହେଡ଼୍, ସେ ତାଙ୍କୁ ଉଠେଇକି ସେଠୁ ଆଣିକିରି ମେଡ଼ିକାଲ ଟ୍ରିଟମେଣ୍ଟ କଲେ। ମୋ ମିସେସ୍ ଚାଲିପାରୁନଥିଲା, ହ୍ୱିଲ୍ ଚେୟାରରେ ବସିଥିଲା। ତାପରେ ମୋତେ ଖବର ଦେଲେ। ମୁଁ ଆକ୍ଚୁଆଲି ଆସିକି 7:30ରେ ପହଞ୍ଚିଲାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପ୍ରାୟ ସେ ସବୁ ସାରିଥିଲେ, ଯେଉଁଟାକି ମୋତେ ଆଉ ବେଶୀ କିଛି କରିବାକୁ ପଡ଼ିଲାନି। ତାପରେ ସେ ଡକ୍ଟରଙ୍କୁ ଅର୍ଥୋପେଡ଼ିକ୍ ଏକ୍ସରେ ଫେକ୍ସରେ କରିକି ପ୍ରପର୍ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ତାପରେ ମୋତେ ମୋ ମିସେସ୍କୁ ଆଉ ମୋର ପିଲାଙ୍କୁ, ମୋ ଝିଅକୁ ମୋତେ ହ୍ୟାଣ୍ଡ ଓଭର କଲେ। ମୁଁ ପିଲାଙ୍କୁ ନେଇଗଲି। ଆଉ ଆଜିକା ମୋର କହିବାର ଉଦ୍ଦେଶ୍ୟ, ଆଜିକା ଡେଟ୍ରେ ଏମିତି ଲୋକ, କୈଳାସ ବାବୁଙ୍କ ଭଳିଆ ଲୋକ ମିଳିବା କଷ୍ଟକର, ଯିଏକି ସମାଜ ପାଇଁ ପୁରା ମାନେ ପୁରା ଡେଡିକେଟେଡ଼ ପୁରା।
ମୋ ନାଁ ଜୟପ୍ରକାଶ ବଳିୟାର ସିଂ।
କେଉଁଠି କାମ କରୁଛନ୍ତି?
ଏଇଠି କ୍ୟାପିଟାଲ ହସ୍ପିଟାଲ ସହାୟରେ ସ୍ୱାସ୍ଥ୍ୟ କାମ କରେ।
କେତେ ବର୍ଷ?
ମୁଁ ଦୀର୍ଘ 7 ବର୍ଷ ହେଲାଣି କାମ କରୁଛି। କାମ କରି ବିନା ପାରିଶ୍ରମିକରେ କାମ କରୁଛି।
ମୋ ନାଁ ତପସ୍ୱିନୀ କର। ମୁଁ କ୍ୟାପିଟାଲ ହସ୍ପିଟାଲରେ 6 ବର୍ଷ ହେଲାଣି ଏଠି କାମ କଲେ ଖୁସି ଲାଗୁଛି। ମୁଁ ନିଜ ସ୍ୱଇଚ୍ଛାରେ ଏଠି କାମ କରୁଛି। ରୋଗୀମାନଙ୍କ ସେବା କରିବା, ଆମର ଥିବା ଯାଆଁଳରେ ଥିବା ଯେଉଁ ବୃଦ୍ଧାଶ୍ରମ, ସେଠି ବି କିଛି ଅନ୍ତେବାସୀ ଅଛନ୍ତି, ସେମାନଙ୍କର ସେବା କରିବା।
ବିଷ୍ଣୁପ୍ରିୟା ମହାରଥୀ।
ଏଠି କେବେଠୁ ଜଏନ୍ କଲେ?
ମୁଁ ଏବେ 6 ମାସ ହେଲେ ଏଇ ସହାୟରେ କାମ କରୁଛି। ମୁଁ ସଭାପତି ସନ୍ତୋଷ ସାର୍ ଆଉ ସେକ୍ରେଟାରୀ କୈଳାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଠି ଗୋଟେ ସମାଜ ସେବା, ବହୁତ ପ୍ରକାର ସମାଜ ସେବା କରୁଛୁ, ଯେ ଅସହାୟ ଲୋକ କାମ କରିବାକୁ ସୁଯୋଗ ମିଳିଛି। ଅସହାୟ ଲୋକ ଯେଉଁ ଆସୁଛନ୍ତି, ଯାହାର କି କୌଣସି କେହି ମାନେ ଲୋକ ନଥାନ୍ତି, ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିରୋରୁ ହିରୋ କାର୍ଯ୍ୟକ୍ରମରେ ରିଅଲ ହିରୋ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ। Bureau report, star Odisha news.